ଘର ଉପରକୁ ପଥର ପକାଇଲେ ଓ ଗୁଳି ମାରିଲେ, ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଯାଇଛି ପିପିଲି ବ୍ଲକ କୁମାରେଶ୍ୱର ଗ୍ରାମରେ। ଯଦି ଘଟଣାର ସତ୍ୟାସତ୍ୟ ଉପରେ ନଜର ପକାଇବା, ଲକ୍ଷ୍ମୀପ୍ରିୟା ଦାସ କୁମାରେଶ୍ୱର ଗ୍ରାମରେ ଥିବା ଅନାବାଦୀ ଜାଗାରେ ଘର କରିବାରୁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲକ୍ଷ୍ମୀପ୍ରିୟା ଦାସ ଓ ତାଙ୍କ ପରିବାର ଲୋକେ ଏହି ଜାଗାରେ ଘର କରି ଦୀର୍ଘ ଦିନ ଧରି ରହିଆସୁଥିବାରୁ ଏହି ଜାଗାକୁ ନେଇକି ଅନେକ ଥର ଝଗଡ଼ା ଓ ଥାନାରେ କେସ୍ ରୁଜୁ ମଧ୍ୟ ହୋଇଛି। 28 ତାରିଖ ଦିନ ସନ୍ଧ୍ୟା ସମୟରେ ଗ୍ରାମର ଜଣଙ୍କ ବାଇକ୍ରେ ଲକ୍ଷ୍ମୀପ୍ରିୟାଙ୍କ ପୁଅର ଆକ୍ସିଡେଣ୍ଟ ହୋଇଯାଇଥିଲା। ଏହି ଘଟଣାରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ପୋଲିସ 4 ଜଣଙ୍କୁ ଗିରଫ କରି ନେଇଯାଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ପରିବାରରୁ 3 ଜଣ ଓ ଅନ୍ୟ ପକ୍ଷରୁ ଜଣଙ୍କୁ ପଚରାଉଚରା କରିବାକୁ ନେଇଯାଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଘର ଉପରକୁ ଢେଲା ପଥର ସହ ଗୁଳିମାଡ଼ ମଧ୍ୟ କରିଥିଲେ। ଆଉ ମଧ୍ୟ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ପିଲାଙ୍କ ସାର୍ଟିଫିକେଟ୍ ସହ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ଘର କୁମାରେଶ୍ୱର, ପିପିଲି ବ୍ଲକ, ଥାନା ବି ପିପିଲି। କାଲି 28 ତାରିଖ ଦିନ ରାତିରେ କିଛି ଲୋକ ଆସିକିରି, ଗୁଣ୍ଡାମାନେ, ବାକି ଦେବରାମ ମଲ୍ଲିକ, ଶିବ ଦେବରାମ ମଲ୍ଲିକ, ସରି, ଶିବରାମ ମଲ୍ଲିକ, ତା ପିଲାମାନେ, ଆଉ କୁମାରେଶ୍ୱରର କିଛି ସବର୍ଣ୍ଣ କାଷ୍ଟ ଲୋକମାନେ, ଆଉ ପାତ୍ରପଡ଼ାର କିଛି ଗୁଣ୍ଡା, ସେ ଦେବରାମ ମଲ୍ଲିକର ସ୍ତ୍ରୀ ମଗେଇଥିଲା, ବିନିତା ମଲ୍ଲିକ ମଗେଇଥିଲା। ମଗେଇକିରି କାଲି 1, 1:30 ରାତିରେ ଆସିକି ଆଜ୍ଞା ଆମେ ଏଇ ଘରେ ଆଜ୍ଞା ରୋଷେଇବାସ କରି ଖାଉଥିଲୁ, ଚଳୁଥିଲୁ ଆଜ୍ଞା। ପିଲା ଛୁଆଙ୍କୁ ଧରିକି ରହୁଥିଲୁ ଏଇ ଘରେ ଆଜ୍ଞା। ତାଙ୍କୁ ବି ଏ ଘର ଇଏ ହେଲାନି ଆଜ୍ଞା। 1, 1:30 ରାତିରେ ଆସିକି ନିଆଁ ଫିଆଁ ଲଗେଇକି କପଡ଼ା ପତ୍ର ଯାହା ଟ୍ରଙ୍କରେ କାଗଜପତ୍ର, ପଇସା ପତ୍ର ଥିଲା, ସବୁ ଚୋରେଇ ନେଇଗଲେ। କାଗଜପତ୍ର ଗୁଡ଼ା ଗୋଟେଇ ଗାଟେଇକି ଏକାଠି କରି ସବୁ ନିଆଁ ଲଗେଇଦେଲେ। ଟ୍ରଙ୍କ ଭିତରେ ଆଜ୍ଞା ଏବେ ବି ଧୂଆଁ ବାହାରୁଛି। ଆଉ ଯାହା ସ୍ମାର୍ଟ ୱାଚ୍, ଫୋନ୍, ପଇସା ସବୁ ଥିଲା ଆଜ୍ଞା, ସବୁ ଚୋରି ଚୋରିକି ନେଇଯାଇଛନ୍ତି ମୋର।
ପ୍ରଶାସନ କ'ଣ ଅନୁରୋଧ କରିବାକୁ ଚାହିଁବେ?
ପ୍ରଶାସନକୁ କହିବାକୁ ଚାହୁଁଛି ଆଜ୍ଞା, ମୋର ଯାହା କ୍ଷତି ହେଇଛି ଆଉ ମୁଁ ସେଇଟା କେମିତିକା ମୋତେ ପ୍ରଶାସନ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ ଗୋଟେ ଘର କରିବି କି ନାଇଁ, ମୋ ପିଲାମାନେ କେମିତି ଚଳିବେ କି ଖାଇବେ ପିଇବେ ରହିବେ ମୁଣ୍ଡ ଗେଞ୍ଜିକି। ଆଉ ଆସାମୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଲେ ମୁଁ ସରକାରଙ୍କ ପାଖରେ ଋଣୀ ହେବି।
ମୋ ସୁଷମା ବେହେରା, ଦଶପୁର ପଞ୍ଚାୟତ, ବ୍ଲକ ପିପିଲି। ଆମର ଘଟଣା କ'ଣ ହେଇଛି, ସେ ମୋ ନାତି ଟୋକାକୁ ଟିଉସନ ଆସିବା ଭିତରେ ଟିଉସନ ସାମ୍ନା ଟିକେ ଆଗକୁ ତାକୁ ବାଡ଼ିଆ ପିଟା ଓଗାଳିକି କରିଛନ୍ତି ତା ଶିବ ମଲ୍ଲିକ ପୁଅ, ଦେବ ମଲ୍ଲିକ ପୁଅ ଆଉ ତାର ସାଙ୍ଗମାନେ। ବାଡ଼ିଆ ତାପରେ ତ ପୂର୍ବ ଶତ୍ରୁତା ରାଗରେ ରଖିକି ଏଇ ଜାଗା ଉପରେ କେମିତି ରହିବେନି, ସେଥିପାଇଁକା ତାକୁ ସବୁବେଳେ ମାନେ ସେମିତି ଧମକ ଚମକ ଦେଖାନ୍ତି, ବାଡ଼ାନ୍ତି ବି। ସେଦିନ ବାଡ଼ିଆ ବାଡ଼ି ଭିତରେ।
Bureau report, G9 Odia.